ସ୍ତ୍ରୀ ଆତ୍ମହତ୍ୟା କଲେ ଆଉ ସନ୍ଦେହକୁ ଆସିଲେ ସ୍ୱାମୀ। ଯଦି ଘଟଣା ଦେଖିବା, ତାହେଲେ ପ୍ରଜ୍ଞା ଆତ୍ମହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ଆସୁଛି ଆଉ ସିସିଟିଭି ଫୁଟେଜର ଚିତ୍ର ଆସିବା ପରେ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଗତକାଲି ଯେତେବେଳେ ଘଟଣା ଘଟିଲା, ସେତେବେଳେ ଆତ୍ମହତ୍ୟା ବୋଲି କୁହାଯାଉଥିଲା, କିନ୍ତୁ ସିସିଟିଭି ଫୁଟେଜ ଆସିବା ପରେ ଘଟଣା ହୁଏତ ଆଉ କିଛି ହେଇଥାଇପାରେ, ଏଭଳି ଗୋଟିଏ ଆକଳନ କରାଯାଉଛି ବା ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ସମୟରେ ଏତିକି ତଥ୍ୟ ସାମ୍ନାକୁ ଆସୁଛି। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯେ ସତ୍ୟ ଆଉ ପ୍ରଜ୍ଞା ଉଭୟ ସ୍ୱାମୀ ସ୍ତ୍ରୀ, ତାଙ୍କର ଯାହା ଫଟୋ ରହିଛି ସେ ଫଟୋ ଆପଣ ଦେଖୁଛନ୍ତି। ଗୋଟେ କୁନି ପୁଅ ମଧ୍ୟ ତାଙ୍କ କୋଳରେ ରହିଛି। ବିଭିନ୍ନ ଫଟୋ ଗୁଡ଼ିକ ଦର୍ଶାଉଛି ଏ ଯେଉଁ ମହିଳା ଜଣକ ରହିଛନ୍ତି ପ୍ରଜ୍ଞା, ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କିଛି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଆଉ ସେ ସିସିଟିଭି ଫୁଟେଜରେ ସତ କ'ଣ ବା ସିସିଟିଭି ଫୁଟେଜକୁ ଯଦି ଅନୁଧ୍ୟାନ କରାଯାଏ, ତାହେଲେ ଘଟଣା କ'ଣ ହେଇଥାଇପାରେ ଯେ ପ୍ରଜ୍ଞା ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି ହେଇଛି, ଏମିତି ଅନେକ ଯେଉଁ ପ୍ରଶ୍ନ ବି ସାମ୍ନାକୁ ଆସିଛି। ଗତକାଲି ଯେଉଁ ଘଟଣା ଆତ୍ମହତ୍ୟା ବୋଲି ଲାଗୁଥିଲା, ଆଜି ସେ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଠିଆ ହେଇଛି ଯେ କିଭଳି ଭାବରେ ଯେଉଁ ସିସିଟିଭି ଫୁଟେଜରୁ ଅନେକ ଗୁଡ଼ିଏ ସୂଚନା ତଥ୍ୟ ଦେଖିବାକୁ ମିଳୁଛି ବା ସିସିଟିଭି ଫୁଟେଜକୁ ଯଦି ଆଧାର କରିକି ଦେଖିବା, ତାହେଲେ ସମୟ ଅନୁସାରେ କ'ଣ ହେଇଛି ବା ଯଦି ଯେଉଁଭଳି ଭାବରେ ଯଦି ଭୋଜି କଲେ, ଏକାଠି ସମସ୍ତେ ଖାଇଲେ, ତ ଏମିତି କ'ଣ ହେଲା ଯାହାଫଳରେ କି ସେଠୁ ଆସିବା ପରେ ଆତ୍ମହତ୍ୟା କଲେ? ପଡ଼ିଶା ଘରେ ଭୋଜି ହେଲା, ପ୍ରଜ୍ଞା ମଧ୍ୟ ଗଲେ, ସତ୍ୟ ମଧ୍ୟ ଗଲେ, ତ ଖାଇଲେ, ପିଇଲେ, ଖୁସି ହେଲେ, ଆସିବା ପରେ କାହିଁକି ପ୍ରଜ୍ଞା ଆତ୍ମହତ୍ୟା କଲେ ଏବଂ କ'ଣ ହେଇଥାଇପାରେ କାରଣ? ତେବେ ସିସିଟିଭି ଫୁଟେଜକୁ ଯଦି ଆମେ ଦେଖିବା, ତାହା ଆମେ କିଛି ସମୟ ପରେ ଆପଣଙ୍କ ସାମ୍ନାରେ ମଧ୍ୟ ସେ ସିସିଟିଭି ଫୁଟେଜ ରଖିବୁ ଯେ ସିସିଟିଭି ଫୁଟେଜକୁ ଦେଖିଲା ପରେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି, ସନ୍ଦେହ ବି ସାମ୍ନାକୁ ଆସିଛି। ସନ୍ଦେହ ହେଉଛି କି ଯେମିତିକି ଦେଖିବାକୁ ମିଳୁଛି ଯେ ଏଇ ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖନ୍ତୁ, 6:38 ସମୟ, ସକାଳ 6:38ରେ ପ୍ରଜ୍ଞା ଯିଏ ରହିଛନ୍ତି ସେ ପଡ଼ୋଶୀଙ୍କ ଘରୁ ବାହାରିକି ଯାଉଛନ୍ତି। ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି ଯେଉଁଠି ଗୋଟେ ଗୋଲ ବୁଲା ହେଇଛି। ତ ଇଏ ହେଉଛି 6:38ର ଦୃଶ୍ୟ, ସକାଳର ପ୍ରଜ୍ଞା ବାହାରିକି ଯାଉଛନ୍ତି। ତ ଯେମିତିକି ଆମେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ କେମିତି ଭୋଜି ହେଇଥିଲା ପଡ଼ୋଶୀ ଘରେ, ସତ୍ୟ ପ୍ରଜ୍ଞା ଯାଇଥିଲେ ଏବଂ କୁନି ପୁଅ ବି ସେମାନଙ୍କ ସହିତ ଯାଇଥିଲା, ରାତିରେ ମଧ୍ୟ ସେମାନେ ସେଠି ଶୋଇଥିଲେ। କିନ୍ତୁ ସକାଳୁ ଘଟଣା ହେଲା କ'ଣ? କାହିଁକି ପ୍ରଜ୍ଞା ଅଚାନକ ଏମିତି ସକାଳ 6:38ରେ ଦୌଡ଼ିକି ଯାଉଛନ୍ତି ଏବଂ ଗୋଟେ ନର୍ମାଲ ଲୋକ ସକାଳୁ ଯଦି ସେ ଏକା କାହିଁକି ଯାଉଛନ୍ତି? ପ୍ରଥମ କଥା ହେଉଛି ଯେ ଗୋଟେ ଛୋଟ ପୁଅ ରହିଛି, ଯେ ମା ଉଠିବା ପରେ ନିଶ୍ଚିତ ରୂପରେ ଛୋଟ ପୁଅକୁ ଧରିକି ଯିବ ବା ପିଲାଟି ସାଙ୍ଗରେ ରହିବ। ତ ଗୋଟେ ଚାଲିରୁ କିଛି ଗୋଟେ ମାନେ ଯେତେବେଳେ ମଣିଷ ବହୁତ ଟେନସନରେ ଥାଏ, ଗୋଟେ ରାଗରେ ଥାଏ ବା ଏମିତି କିଛି ଗୋଟେ ଜିନିଷ ଦେଖିଲେ ଯୋଉଟା ବରଦାସ୍ତ କରିବା ବାହାରେ ଆମର, ତ ଗୋଟେ ସେଇ ସିଚୁଏସନରେ ମଣିଷର ଯୋଉ ହାବଭାବ ହେଇଥାଏ, କିଛି ସେଭଳି ଗୋଟେ ଅନୁମାନ କରାଯାଉଛି। କିନ୍ତୁ ସିସିଟିଭି ଫୁଟେଜରେ 6:38ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଜ୍ଞା ପଡ଼ୋଶୀଙ୍କ ଘରୁ ବାହାରିକି ଆସୁଛନ୍ତି। ତା ପୂର୍ବଦିନ ରାତିରେ ପଡ଼ୋଶୀଙ୍କ ଘରେ ଭୋଜି ହେଇଥିଲା। ସେମାନେ ସତ୍ୟ, ପ୍ରଜ୍ଞା ଆଉ ତାଙ୍କ କୁନି ପୁଅ ସେଠି ଯାଇଥିଲେ, ଖାଇଥିଲେ ଏବଂ ସେଠି ରହିଥିଲେ ରାତିରେ। ତା ପରବର୍ତ୍ତୀ ଭିଡ଼ିଓଟି ଦେଖନ୍ତୁ ବା ତା ପରବର୍ତ୍ତୀ ସିସିଟିଭି ଫୁଟେଜ ହେଉଛି 7:15 ସମୟର, ସମୟ ବି ରହିଛି 7:15 ସମୟର ଦୃଶ୍ୟ, ଯେଉଁ ଗୋଲ ବୁଲୁଛି ଦେଖନ୍ତୁ। ପ୍ରଜ୍ଞାଙ୍କ ଘରକୁ ଆସିଲେ ପଡ଼ୋଶୀ ମହିଳା, ଅର୍ଥାତ୍ 6:38ରେ ପଡ଼ୋଶୀଙ୍କ ଘରୁ ପ୍ରଜ୍ଞା ଆସିଲେ, ତାପରେ 7:15ରେ ଏ ଯେଉଁ ପଡ଼ୋଶୀ ମହିଳା ଜଣକ ରହିଛନ୍ତି ସେ ପ୍ରଜ୍ଞାଙ୍କ ଘରକୁ ଯାଉଛନ୍ତି। ତେବେ କାହିଁକି ପଡ଼ୋଶୀ ମହିଳା ଜଣକ ପ୍ରଜ୍ଞାଙ୍କ ଘରକୁ ଆସିଲେ, କ'ଣ ରହିଲା କାରଣ? ତେବେ ପ୍ରଜ୍ଞା ଯେଉଁଭଳି ଭାବରେ ଚାଲିକି ଆସିଥିଲେ ଆଉ ତାପରେ ପରେ ଦେଖନ୍ତୁ ଯେଉଁ ପଡ଼ୋଶୀ ମହିଳା କେମିତି ସେ ମଧ୍ୟ ତାଙ୍କ ପଛରେ ପଛରେ ଆସିଛନ୍ତି। କିନ୍ତୁ ଦୁଇ ଜଣଙ୍କ ଚାଲି ଯେମିତି ଆମେ କହିଲୁ ଯେ ହାବଭାବକୁ ଯଦି ଦେଖିବେ, ତାହେଲେ ପଡ଼ୋଶୀ ମହିଳା ଜଣକ ଆସୁଛନ୍ତି, କିନ୍ତୁ ତାଙ୍କର ହାବଭାବ ଚାଲି ଦେଖନ୍ତୁ ଆଉ ପ୍ରଜ୍ଞାଙ୍କର ହାବଭାବ ଚାଲିକୁ ଦେଖନ୍ତୁ, ତ ଗୋଟେ କିଛି ତ ଗୋଟେ ଘଟିଛି, ହୁଏତ ତାହା ଆଗକୁ ଯାଇକି ସ୍ପଷ୍ଟ ହେବ। କିନ୍ତୁ 7:15 ସମୟର ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି ଯେ କେମିତି ପଡ଼ୋଶୀ ମହିଳା ପ୍ରଜ୍ଞାଙ୍କ ଘରକୁ ଆସିଥିଲେ। ତାପରେ ଆମେ ଆପଣଙ୍କୁ 7:42 ସମୟର ଯାହା ଦେଖେଇବୁ ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜ। ତ 7:15ରେ ପଡ଼ୋଶୀ ମହିଳା ଆସିଲେ, ଏହାପରେ 7:42 ସମୟରେ ଯାହାକି ପୁଣି ଥରେ ପଡ଼ୋଶୀ ମହିଳା ପ୍ରଜ୍ଞାଙ୍କ ଘରକୁ ଆସିଲେ। ଇଏ 7:15ର ଦୃଶ୍ୟ ଯେ ଥରଟେ ପ୍ରଜ୍ଞାଙ୍କ ଘରକୁ ମହିଳା ଜଣକ ଆସିଥିଲେ। ତେବେ 7:42ରେ ଯେମିତିକି ପୁଣି ଥରେ ମହିଳା ଜଣକ ଆସିଥିଲେ, ପଡ଼ୋଶୀ ମହିଳା ଜଣକ ପ୍ରଜ୍ଞାଙ୍କ ଘରକୁ। ଏବେ ଦେଖନ୍ତୁ 8ଟା 12 ସମୟର ଦୃଶ୍ୟ, ଘରକୁ ଫେରିଲେ ପ୍ରଜ୍ଞାଙ୍କ ସ୍ୱାମୀ। ଅର୍ଥାତ୍ ଏ ଯେଉଁ ବ୍ୟକ୍ତି ଜଣକ ଯୋଉଠି ଗୋଲ ବୁଲାଇଛି ତୀର ଆପଣ ଦେଖୁଛନ୍ତି, ତ ପ୍ରଜ୍ଞାଙ୍କ ସ୍ୱାମୀ ଘରକୁ ଫେରିଛନ୍ତି। 6ଟା 38ରେ ଆସିଲେ ପ୍ରଜ୍ଞା ଘରକୁ ଏବଂ 8ଟା 12 ସମୟରେ ଯାହାକି ପ୍ରଜ୍ଞାଙ୍କ ସ୍ୱାମୀ ଘରକୁ ଫେରିଛନ୍ତି। ତ ସିସିଟିଭି ଫୁଟେଜକୁ ଦେଖିଲେ ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବା ଏତିକି ସୂଚନା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରଜ୍ଞାଙ୍କ ସ୍ୱାମୀ ଘରକୁ ଆସିଲେ ଏବଂ 8ଟା 34 ମିନିଟ୍ରେ ପୁଅ ସହ ଘରକୁ ଗଲେ ପ୍ରଜ୍ଞାଙ୍କ ସ୍ୱାମୀ। ଏଟା 8ଟା 12 ମିନିଟ୍ର ଦୃଶ୍ୟ ଦେଖୁଛନ୍ତି। ଏହାପରେ ପୁଅ ସହିତ ସେ ଯାହାକି 8ଟା 34 ମିନିଟ୍ରେ ଘରକୁ ଆସିଲେ। ଏଇଠି ଦୃଶ୍ୟ ରହିଛି 8ଟା 12 ସମୟରେ ଯାହାକି ପ୍ରଜ୍ଞାଙ୍କ ସ୍ୱାମୀ ଘରକୁ ଆସିଲେ, ଆଉ ତାପରେ 8ଟା 34ରେ ପୁଅ ସହ ପ୍ରଜ୍ଞାଙ୍କ ସ୍ୱାମୀ ଘରକୁ ଫେରିଲେ। ତ ସିସିଟିଭି ସତ ସାମ୍ନାକୁ ଆଣିବ କି? ଯାହାକୁ ଆମେ ଆତ୍ମହତ୍ୟା ବୋଲି ଯେଉଁ ଚିତ୍ର ଦୃଶ୍ୟମାନ ହେଉଛି, ବାସ୍ତବରେ ତାହା ଆତ୍ମହତ୍ୟା ନା ଘଟଣା ପଛରେ ଆଉ କିଛି ରହସ୍ୟ ରହିଛି? ପ୍ରଥମେ ପ୍ରଜ୍ଞା ଆସିବା, ପଡ଼ୋଶୀ ମହିଳା ଆସିବା, ପଡ଼ୋଶୀ ମହିଳା ଆଉଥରେ ଆସିବା, ତାପରେ ବର୍ତ୍ତମାନ ସମୟରେ ଯେମିତି ପ୍ରଜ୍ଞାଙ୍କ ସ୍ୱାମୀ ଆସିଛନ୍ତି ଘରକୁ, 8ଟା 12 ସମୟରେ ଫେରିଲେ, ତାପରେ ସେ 8ଟା 42 ସମୟରେ ମଧ୍ୟ, 8ଟା 34 ସମୟରେ ଯାହାକି ପୁଅ ସହିତ ସେ ଘରକୁ ଫେରିଲେ, ଯାହା ସିସିଟିଭି ଫୁଟେଜରେ ମଧ୍ୟ ଚିତ୍ର ରହିଛି। ତ ତାପରେ ଯାହା ସ୍ୱାମୀ ଯିଏ ସତ୍ୟ ରହିଛନ୍ତି ପ୍ରଜ୍ଞାଙ୍କ ସ୍ୱାମୀ, ତାଙ୍କ ଭାଇ ଆଉ ଭାଉଜ ଘରକୁ ଆସିଲେ, ଅର୍ଥାତ୍ 8ଟା 47ରେ। ତେବେ ଯଦି ଆମେ ସମୟ ଅନୁସାରେ ଘଟଣା ଦେଖିବା, 6ଟା 38ରେ ଘଟଣା ହେଲା, 7ଟା 15ରେ ପଡ଼ୋଶୀ ମହିଳା ଆସିଲେ, ତାପରେ 7ଟା 42ରେ ପୁଣି ଥରେ ପଡ଼ୋଶୀ ମହିଳା ଆସିଲେ, 8ଟା 12ରେ ପ୍ରଜ୍ଞାଙ୍କ ସ୍ୱାମୀ ଆସିଲେ ଘରକୁ, ତାପରେ 8ଟା 34ରେ ପୁଅ ସହିତ ଯାହା ପ୍ରଜ୍ଞାଙ୍କ ସ୍ୱାମୀ ପୁଣି ଗଲେ, ଆଉ ତାପରେ 8ଟା 47 ବେଳକୁ ସ୍ୱାମୀ ଯିଏ ସତ୍ୟ ରହିଛନ୍ତି ପ୍ରଜ୍ଞାଙ୍କ ସ୍ୱାମୀ, ତାଙ୍କ ଭାଇ ଭାଉଜ ଘରକୁ ଆସିଲେ। ଭାଇ ଭାଉଜ କାହିଁକି ଆସିଲେ? ଗୋଟେ ଅନୁମାନ କରାଯାଉଛି ହୁଏତ ଏମିତି କିଛି ଘଟଣା ହେଇଛି ଯାହାକୁ ପ୍ରଜ୍ଞା ଦେଖିଦେଇଛନ୍ତି ଏବଂ ଏ ନେଇକି ସେ ଯେହେତୁ 6ଟା ସାଢ଼େ 6ଟା ବେଳୁ ସାଢ଼େ 6ଟା 6ଟା 38ରୁ ଆସିଥିଲେ, ସେଥିପାଇଁ ହୁଏତ ସେ ତାଙ୍କ ଯିଏ ତାଙ୍କ ସ୍ୱାମୀଙ୍କର ଭାଇ ଭାଉଜ ରହିଛନ୍ତି, ସତ୍ୟଙ୍କର ଭାଇ ଭାଉଜ ରହିଛନ୍ତି, ତାଙ୍କୁ ହୁଏତ ଫୋନ୍ କରି ଡକେଇ ଥାଇ ପାରନ୍ତି। ବର୍ତ୍ତମାନ ଯାଏ ତ ଘଟଣା ସାମ୍ନାକୁ ଆସିପାରିନି, କିନ୍ତୁ ହଁ ସିସିଟିଭିରୁ ହୁଏତ କିଛି ସତ ସାମ୍ନାକୁ ଆସିପାରେ। ବର୍ତ୍ତମାନ ସମୟରେ ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଏ ଘଟଣା ନେଇ ଅଧିକ ତର୍ଜମା କରିବା, ଆଲୋଚନା କରିବା ଯେ ବାସ୍ତବରେ ସିସିଟିଭି ସତ ସାମ୍ନାକୁ ଆଣିପାରିବ କି। ସୌଭାଗ୍ୟ, ଯେଉଁ ଘଟଣା ଗୋଟେ ଆତ୍ମହତ୍ୟା ଭଳି ଲାଗୁଥିଲା, ତ ଆଜି ସିସିଟିଭି ଫୁଟେଜ ଗୁଡ଼ିକୁ ଯଦି ଅନୁଧ୍ୟାନ କରିବା, ତ ହାବଭାବ ଯଦି ଦେଖିବା, ତାହେଲେ ଏଇ ସିସିଟିଭି ଘଟଣା ପଛରେ ସତ କ'ଣ ସାମ୍ନାକୁ ଆଣିବ କି? ଏହା ଆତ୍ମହତ୍ୟା ନା ଘଟଣା ପଛରେ ଆଉ କିଛି ରହିଛି?
ଦେଖନ୍ତୁ, ପ୍ରଥମରୁ ହିଁ ଯେଉଁ ଜିନିଷକୁ କୁହାଯାଉଛି ଯେ ଆତ୍ମହତ୍ୟା ବୋଲି କୁହାଯାଉଛି, ଯାହାକୁ ନେଇକି ପୋଲିସ ଏକ ମାମଲା ରୁଜୁ କରିଛି, 306ରେ ଏକ ମାମଲା ରୁଜୁ କରାଯାଇଛି। ଅର୍ଥାତ୍ ଯେଉଁ ଆତ୍ମହତ୍ୟା କରାଯାଇଛି, ଆତ୍ମହତ୍ୟା ପାଇଁକି ତାଙ୍କୁ କେହି ଉସ୍କାଇଛନ୍ତି କି? ଯେଉଁ ପ୍ରଜ୍ଞା ପାରମିତା ରହିଛନ୍ତି, ସେ କାହିଁକି ଆତ୍ମହତ୍ୟା କଲେ? ଯେଉଁ କୁହାଯାଉଛି ଯେ ଯେଉଁ ଆତ୍ମହତ୍ୟା ସେ କରିଛନ୍ତି, ତା ପୂର୍ବରୁ ତାଙ୍କ ପଡ଼ୋଶୀ ଘର, ଅର୍ଥାତ୍ ତାଙ୍କ ଘର ଆଗରେ ଥିବା ଗୋଟେ ଘର ଭିତରକୁ ସେମାନେ ଯାଇଥିଲେ। ଯେଉଁ ଗତକାଲି ତାଙ୍କର ଯେଉଁ ମୃତଦେହଟି ମିଳିଲା, ତା ପୂର୍ବର ଦିନ ରାତିରେ ସେମାନେ କିଭଳି ଭାବରେ ଗୋଟେ ପାର୍ଟି କରିଛନ୍ତି ଏବଂ ହଠାତ୍ ସେ ତାଙ୍କର ଜୀବନକୁ ହାରି ଦେଇଛନ୍ତି। ତ ଯେତେବେଳେ ନିଜ ସ୍ୱାମୀ ଏବଂ ଛୁଆଙ୍କ ସହିତ ପଡ଼ୋଶୀଙ୍କ ଘର ଭିତରକୁ ସେମାନେ ଯାଇଛନ୍ତି, ସେଠାରେ ଭୋଜି ଭାତ କରିଛନ୍ତି, ଖାଇବା ପିଇବା କରିଛନ୍ତି, କିନ୍ତୁ ସକାଳ ସମୟରୁ ହଠାତ୍ ଘର ଭିତରେ ଆସିକି ସେ ଆତ୍ମହତ୍ୟା କରିଛନ୍ତି। ୟାର ଭିତରେ ବହୁତ ରୋଚକ ଦୃଶ୍ୟ ଆସିଛି, ଯାହା ତାଙ୍କ ସ୍ୱାମୀଙ୍କ ଭୂମିକାକୁ ନିଶ୍ଚିତ ଭାବରେ ସନ୍ଦେହ ଘେରକୁ ଟାଣୁଛି। ଯେଉଁ ସମୟରେ ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ସ୍ୱାମୀ କହିଥିଲେ ଯେ ସେଭଳି କିଛି ଘଟଣା ଘଟିନଥିଲା, ଅନ୍ୟ କାହା ସହିତ ଅଧିକ ମିଶିଲେ ଏହାକୁ ପରକୀୟା ପ୍ରୀତି କୁହାଯାଏ ନାହିଁ। ନିଜ ଆଡ଼ୁ ସେ ତାଙ୍କର ଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରର କଥାକୁ ଖଣ୍ଡନ କରିଥିଲେ। ତେବେ ଏଠି ଗୋଟେ କଥା କୁହାଯାଇପାରିବ ଯେ ଯଦି ରାତି ସମୟରେ ସେମାନଙ୍କ ଘର ଭିତରେ ଭୋଜି ହେଲା, ସକାଳ ସମୟରେ ଯେଉଁ ଚିତ୍ର ଆପଣ ଦେଖିବେ 6ଟା 38 ମିନିଟ୍ ସମୟରେ ସକାଳୁ ସକାଳୁ ଦେଖନ୍ତୁ ପ୍ରଜ୍ଞା ପାରମିତା କେମିତି ପଡ଼ୋଶୀ ଘର ଭିତରୁ ନିଜ ଘରକୁ ଫେରୁଛନ୍ତି। ଏବଂ ସେଇଭଳି ଭାବରେ ଯଦି ଦେଖିବା, 7ଟା 15ରେ ପଡ଼ୋଶୀ ଘରେ ଥିବା ଯେଉଁ ମହିଳା ରହିଥିଲେ, କାହିଁକିନା ମହିଳାଙ୍କର ସ୍ୱାମୀ ଅନୁପସ୍ଥିତ ଥିଲେ, ମହିଳା ଜଣକ ଏକୁଟିଆ ତାଙ୍କ ଘରେ ଥିଲେ। ମହିଳା ଜଣକ 7ଟା 15 ମିନିଟ୍ ସମୟରେ ପ୍ରଜ୍ଞା ପାରମିତାଙ୍କ ପଛେ ପଛେ ତାଙ୍କ ଘରକୁ ଆସିଛନ୍ତି। ଅର୍ଥାତ୍ ଲାଗୁଛି ଯଦି ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ଛୁଆ ସମସ୍ତେ ମିଶିକି ସେଠି ଭୋଜି କରୁଥିଲେ। ସକାଳେ ସମସ୍ତେ ମିଶିକି ଆସିବା କଥା, ପ୍ରଥମେ କାହିଁକି ପ୍ରଜ୍ଞା ପରିମିତା ଘରକୁ ଆସିଲେ 6ଟା 38 ମିନିଟ୍ ସମୟରେ? ତାର ପାଖାପାଖି ଯଦି ଦେଖିବା 7ଟା 15 ଏବଂ ପାଖାପାଖି 7ଟା 15 ମିନିଟ୍ ସମୟରେ ସେ ପଡ଼ିଶା ଘରର ଯେଉଁ ମହିଳା ଥିଲେ, ସେ କାହିଁକି ତାଙ୍କ ପଛେ ପଛେ ତାଙ୍କ ଘର ଭିତରକୁ ଆସୁଛନ୍ତି? ଯଦି ଦେଖିବା, ତା ପରର ଫୁଟେଜ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ, କିନ୍ତୁ ଯେଉଁ ନେକ୍ସଟ ଫୁଟେଜ ମିଳୁଛି 7ଟା 42 ମିନିଟ୍ ସମୟରେ, ସକାଳ 7ଟା 42 ମିନିଟ୍ ସମୟରେ ସେଇ ଘରର ମହିଳା ଜଣକ ପୁଣି ଥରେ ପ୍ରଜ୍ଞା ପରିମିତାଙ୍କ ଘରକୁ ଆସିଛନ୍ତି ଏବଂ ତା ପରବର୍ତ୍ତୀର ଚିତ୍ର କିଛି ଅଲଗା ରହୁଛି, ଯେଉଁଠି ପାଖାପାଖି 8ଟା 12 ମିନିଟ୍ ସମୟରେ ପ୍ରଜ୍ଞାଙ୍କର ସ୍ୱାମୀ ସତ୍ୟ ଧଳ ଯିଏକି ଘରକୁ ଆସୁଛନ୍ତି ପ୍ରଥମେ ଏବଂ ତାପରେ ପାଖାପାଖି କିଛି ସମୟ ପରେ, ଅର୍ଥାତ୍ 8ଟା 34 ମିନିଟ୍ ସମୟରେ ନିଜ ଛୁଆ ସହିତ ନିଜ ଘରକୁ ଫେରୁଛନ୍ତି। ତ ଏଠି ଗୋଟେ କଥା କୁହାଯାଉଛି ଯେ ରାତି ତମାମ ତାଙ୍କର ପାର୍ଟି ଚାଲିଥିଲା, ରାତି ତମାମ ତାଙ୍କର ଭୋଜି ଚାଲିଥିଲା, ରାତିରେ ମଧ୍ୟ ସେ ତାଙ୍କ ଘରେ ବା ପଡ଼ୋଶୀଙ୍କ ଘରେ ରହିଥିଲେ ଏବଂ କୁହାଯାଉଛି ପୂର୍ବରୁ ମଧ୍ୟ ଏକ ରେଷ୍ଟୁରାଣ୍ଟରେ ଖାଇବା ଖାଇସାରିବା ପରେ ଫଟୋ ମଧ୍ୟ ଅପଲୋଡ଼ ହେଇଛି। କିନ୍ତୁ ଏଇ ଯେଉଁ ସକାଳ 6ଟା 38ରୁ 6ଟା 34 ଭିତରେ ଘଟିଲା କ'ଣ? କାହିଁକି ପଡ଼ୋଶୀ ଘରର ଲୋକ ବାରମ୍ବାର ତାଙ୍କ ଘରକୁ ଆସୁଥିଲେ ଏବଂ ସ୍ୱାମୀ କାହିଁକି ବିଳମ୍ବରେ ଆସିଲେ? କିଛି ଝଗଡ଼ା, କଳି, ପାଟିତୁଣ୍ଡ, କିଛି ମତାନ୍ତର ମନାନ୍ତର ଏମିତି କିଛି ହେଇଥିଲା କି, ଯୋଉଥିପାଇଁ ତାଙ୍କୁ ବୁଝିବା ପାଇଁ ସେ ଆସୁଥିଲେ? ତ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଇପାରିବ ଯେ 8ଟା 47 ମିନିଟ୍ ସମୟରେ ଆଉ ଗୋଟେ ରୋଚକ ଚିତ୍ର ଦେଖିବାକୁ ମିଳିଛି, ଯେଉଁ ସମୟରେ ସତ୍ୟଙ୍କ ଭାଇ ଏବଂ ଭାଉଜ, ଯେଉଁମାନେ କି ଏ ଜିଜିବି କଲୋନୀ ଅଞ୍ଚଳରେ ରହନ୍ତି, ପାଖାପାଖି ସେମାନେ ଘରଠାରୁ ପାଖାପାଖି 1 କିଲୋମିଟର ଭିତରେ ଦୂର ହେବ, ସେମାନେ ମଧ୍ୟ ବାଇକ୍ରେ ହଠାତ୍ ଆସି ପହଞ୍ଚନ୍ତି ଏବଂ 8ଟା 47 ମିନିଟ୍ ପରେ ସବୁ ଚିତ୍ର ବଦଳି ଯାଇଛି। ଅର୍ଥାତ୍ ଗୋଟେ କଥା କୁହାଯାଇପାରିବ, ଯେତେବେଳେ ପଡ଼ୋଶୀ ଘରର ମହିଳା ଏବଂ ପ୍ରଜ୍ଞା ପରିମିତାଙ୍କ ସ୍ୱାମୀ ସତ୍ୟ ଉଭୟ ମିଶିକି ବୁଝାସୁଝା କରିଛନ୍ତି, ହୁଏତ ସେ ବୁଝି ନାହାନ୍ତି କିମ୍ବା ସେ ଘର ଭିତରେ ଆତ୍ମହତ୍ୟା କରିଦେଇଛନ୍ତି କିମ୍ବା ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଛି।